୭୯ତମ ସ୍ୱାଧୀନତା ଦିବସରେ ଖଲ୍ଲିକୋଟ ଉତ୍ସବ ମୁଖର। ଖଲ୍ଲିକୋଟ, ପବିତ୍ର ୭୯ତମ ସ୍ୱାଧୀନତା ଦିବସରେ ଖଲ୍ଲିକୋଟ ସହର ଓ ଆଖପାଖ ଅଞ୍ଚଳରେ ମହାସମାରୋହରେ ପାଳିତ ହେବା ସହ ତ୍ରିରଙ୍ଗା ପତାକା ପ୍ରଦର୍ଶନରେ ସହର ଉତ୍ସବ ମୁଖର ହୋଇଉଠିଛି। ଖଲ୍ଲିକୋଟ ସ୍ଥିତ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ସମ୍ମୁଖ ଭାଗରେ ଆୟୋଜିତ ଭବ୍ୟ ସମାବେଶରେ ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଜାତୀୟ ପତାକା ଉତ୍ତୋଳନ କରି ପହଲଗାଁ ଆକ୍ରମଣ ମାମଲା ସିନ୍ଦୁରକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭୂୟସୀ ପ୍ରଶଂସା କରିଥିବା ବେଳେ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା ପ୍ୟାରେଡକୁ ଅଭିବାଦନ ଦେଇ ଖଲ୍ଲିକୋଟ ଓ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅପ୍ରତିଦ୍ୱନ୍ଦ୍ୱୀ ବିଧାୟିକା ଦିବଂଗତ ରାଣୀ ସୁଜ୍ଞାନ କୁମାର ଦେଓ କରିଥିବା ବିବିଧ ବିକାଶ ଆଜି ତାଙ୍କୁ ଅମର କରି ରଖିପାରିଛି ବୋଲି ପ୍ରକାଶ କରିଥିଲେ। ଉକ୍ତ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ନିର୍ବାହୀ ଅଧିକାରୀ ସନ୍ଦୀପ ଖାଡ଼ଙ୍ଗା, ଏନ୍ଏସି ଉପାଧ୍ୟକ୍ଷା ଲିଲି ସାହୁଙ୍କ ସମେତ ସମସ୍ତ କାଉନସିଲରଙ୍କ ସମେତ ବିଶିଷ୍ଟ ବିଜେପି ନେତା ଅନିଲ ପଣ୍ଡା, ସାଂସଦ ପ୍ରତିନିଧି ଶଙ୍କର ପ୍ରସାଦ ନାହକ ଓ ଯଜ୍ଞ ନାରାୟଣ ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ସରୋଜବାଳା ପଟ୍ଟନାୟକ ତାଙ୍କ ମାଙ୍କ ସ୍ମୃତିରେ ମାଟ୍ରିକରେ ସଫଳତା ହାସଲ କରିଥିବା କୃତୀ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ପୁରସ୍କାର ଏନ୍ଏସି ତରଫରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତ ଛାତ୍ରଛାତ୍ରୀମାନଙ୍କୁ ଶ୍ରୀ ସେଠୀ ଓ ଶ୍ରୀ ବେହେରା ପ୍ରଦାନ କରିଥିଲେ। ଏନ୍ଏସିର SM high school, naval wing, Kanak Manjari ବାଳିକା ବିଦ୍ୟାଳୟ, ବାଲୁଙ୍କେଶ୍ୱରପୁର ହାଇସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ରୀମାନେ ଉକ୍ତ ପ୍ୟାରେଡ ଉତ୍ସବରେ ଯୋଗ ଦେଇଥିଲେ। ବ୍ଲକ ପରିସରରେ ଅନୁଷ୍ଠିତ ପତାକା ଉତ୍ତୋଳନରେ ବିଧାୟକ ଶ୍ରୀ ସେଠୀ ଯୋଗଦେଇ ପତାକା ଉତ୍ତୋଳନ କରିଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବାଶିଷ ସାମଲ ଓ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଅରୁଣ କୁମାର ଖୁଣ୍ଟିଆଙ୍କ ବହୁ ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ଅଟଳ ଯୁବ ବାହିନୀ ସଭାପତି ଶୁଭଜିତ କୁମାରଙ୍କ ନେତୃତ୍ୱରେ ନିର୍ମଳ ଝରଠାରୁ ବାହାରି ସଦସ୍ୟମାନଙ୍କ ସହ ତ୍ରିରଙ୍ଗା ପତାକା ଧରି ସହର ପରିକ୍ରମା କରିଥିଲେ। ଉକ୍ତ ଶୋଭାଯାତ୍ରାରେ ବିଧାୟକ ଶ୍ରୀ ସେଠୀଙ୍କ ସମେତ ଅରୁଣ ଖୁଣ୍ଟିଆ, ଯୁବନେତା ପ୍ରଦୀପ ପଟ୍ଟନାୟକ, କାର୍ତ୍ତିକ ପ୍ରଧାନ, ମନୋଜ କୁମାର ପ୍ରଧାନ, ନିରଞ୍ଜନ ନାୟକ, ସକଳେଶ୍ୱର ଦାସ ପ୍ରମୁଖ ଯୁବନେତାମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେହିପରି ଖଲ୍ଲିକୋଟ ବ୍ଲକର ଅବସରପ୍ରାପ୍ତ ସେନା କର୍ମଚାରୀମାନେ ଖଲ୍ଲିକୋଟ ଜଗନ୍ନାଥ ମନ୍ଦିରରୁ ବାହାରି ସହର ପରିକ୍ରମା କରିଥିଲେ। ଜଙ୍ଗଲ ବିଭାଗ କାର୍ଯ୍ୟାଳୟରେ ଏସିଏଫ୍ ଦିବ୍ୟଶଙ୍କର ବେହେରା ପତାକା ଉତ୍ତୋଳନ କରିଥିବା ବେଳେ ଉପନିବନ୍ଧକଙ୍କ କାର୍ଯ୍ୟାଳୟ, ଆର୍ଟ କଲେଜ, ଆରସିଏମ୍ କଲେଜର ଅନୁଷ୍ଠାନର ମୁଖ୍ୟମାନେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏ ଉପଲକ୍ଷେ ଗାନ୍ଧୀ ଓ ରାଜା ରାମଚନ୍ଦ୍ରଙ୍କୁ ପୁଷ୍ପମାଲ୍ୟ ପ୍ରଦାନ ସହ ଖଲ୍ଲିକୋଟ ସ୍ୱାସ୍ଥ୍ୟକେନ୍ଦ୍ରର ଆନ୍ତଃ ଚିକିତ୍ସା ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିବା ଯୁବ ବାହିନୀ। ମାଧବ ବେହେରାଙ୍କ ରିପୋର୍ଟ, ଖଲ୍ଲିକୋଟରୁ।
ଖଲ୍ଲିକୋଟ ରାଜବଂଶର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ଦୁଃଖର ସହିତ ଆଜି କହିବାକୁ ପଡୁଛି ଯେ ଆମ ରାଜବଂଶର କୁଳବଧୂ ତଥା ଆମ ଆଦରଣୀୟ ସମ୍ମାନୀୟ ରାଣୀମା ଶ୍ରୀମତୀ ଭି ସୁଜ୍ଞାନୀ କୁମାରୀ ଦେଓ ଆଜି ଆମ ଗହଣରେ ନାହାନ୍ତି। ସେଇ ମହାନ ଆତ୍ମାର ସଦ୍ଗତି ପାଇଁ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେଇ ମହାନ ନାରୀ ନେତ୍ରୀଙ୍କ ପଦକ୍ଷେପ ତତ୍ତ୍ୱାବଧାନରେ ଆଜି ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ତଥା ବିଧାନସଭା କ୍ଷେତ୍ରର ବହୁତ ଉନ୍ନତି ହୋଇଛି। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏବଂ ରାସ୍ତା, ଗରିବୀ ହଟାଅ ଇତ୍ୟାଦି ଜନସ୍ୱାର୍ଥ କାର୍ଯ୍ୟକୁ ନିଜର କାର୍ଯ୍ୟ ଭାବେ କରିଚାଲିଥିଲେ। ସେଇ ରାଣୀମାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ମାନ୍ୟବର ବିଧାୟକଙ୍କ ଜରିଆରେ ଆମ ସରକାରଙ୍କ ନିକଟରେ ଅନୁରୋଧ କରିବା, ଖଲ୍ଲିକୋଟ ବିଧାନସଭା କ୍ଷେତ୍ରକୁ ଆହୁରି ସରସ ସୁନ୍ଦର କରିବା ତଥା ଶିକ୍ଷା, ରାସ୍ତା, ସ୍ୱାସ୍ଥ୍ୟ ଉନ୍ନତି କରିବା ପାଇଁ, ସହରକୁ ଆଲୋକୀକରଣ କରିବା ନିମନ୍ତେ ଅଧିକ ଆର୍ଥିକ ଅନୁଦାନ ପ୍ରଦାନ କରିବା ପାଇଁ ସର୍ବଦା ଚେଷ୍ଟା କରିବେ। ଗତ ସରକାର ବିଜ୍ଞାପିତ ଅଞ୍ଚଳ ପରିଷଦର ଉନ୍ନତି ନିମନ୍ତେ ବହୁତ ଅର୍ଥ ପ୍ରଦାନ କରିଥିଲେ, ଯାହାଦ୍ୱାରା କି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ସଶକ୍ତି କରିବା ନିମନ୍ତେ ଉକ୍ତ ଅର୍ଥକୁ ବିନିଯୋଗ କରି ବହୁତ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ଆଜି ଏହି ମହାନ ଦିବସରେ ମୁଁ ତଥା ଖଲ୍ଲିକୋଟବାସୀଙ୍କ ତରଫରୁ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରୁଛି ଯେ ଆମ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଅଧିକ ଆର୍ଥିକ ଅନୁଦାନ ଯୋଗାଇ ଦେବେ ନିମନ୍ତେ ସରକାରଙ୍କ ନିକଟରେ ପ୍ରସ୍ତାବ କରନ୍ତୁ ଏବଂ ଆମ ସହରକୁ ଅଧିକ ସୌନ୍ଦର୍ଯ୍ୟ କରିବା ନିମନ୍ତେ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବାକୁ ମୋର ଅନୁରୋଧ। ଆଜି ଏହି ପବିତ୍ର ଦିବସରେ ସମସ୍ତଙ୍କୁ ପ୍ରଣାମ ଜଣାଇ।
ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଗୋବିନ୍ଦ ବଲ୍ଲଭ ପନ୍ତ, ଆନି ବେସନ୍ତ, ସରୋଜିନୀ ନାଇଡୁ ଏବଂ ଅନେକ ବ୍ୟକ୍ତି ବିଶେଷ ଭାରତ ସ୍ୱାଧୀନ ସାହସ ଦେଇଥିଲେ।
ଆଜି ଆମ ଦେଶର ଏକ ଗୌରବମୟ ଦିବସ। ବର୍ତ୍ତମାନ ମୁଁ ସ୍ୱାଧୀନତା ପ୍ରେମୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ନୀରବର ସହିତ ସାବଧାନ।
ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଭାରତ ମାତାଙ୍କ ଟେକ ରଖିବା ଏବଂ ଭାରତ ମାତାର